ଚାଲନ୍ତୁ, ୱିକଲି କରେଣ୍ଟ ଆଫେୟାର ଆମେ ଷ୍ଟାର୍ଟ କରିବା, ଯେଉଁଟାକି 28 ଅକ୍ଟୋବରରୁ 3 ନଭେମ୍ବର 2024ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ାକ ମୁଁ ଆଣିକି ଇନକ୍ଲୁଡ଼ କରିଛି ଆଉ ବୋଥ୍ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଇନକ୍ଲୁଡ଼ କରିଦେଇଛି। ତାହେଲେ କ୍ୱେଶ୍ଚନ୍ ପଚାରିଲା, କିଛି ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। Who was appointed as the next Chief Justice of Pakistan? ତାହେଲେ ପାକିସ୍ତାନର ନେକ୍ସଟ ଚିଫ୍ ଜଷ୍ଟିସ୍ ହିସାବରେ କିଏ ଆପଏଣ୍ଟ ହେଇଛନ୍ତି ନା କିଏ ହେଇଯିବ? ଡକ୍ଟର ୟାହ୍ୟା ଆଫ୍ରିଦି ହେଲା ବା ଡି ୟାହ୍ୟା ଆଫ୍ରିଦି। ଅପସନ୍ ହେଇଯିବ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ୟାହ୍ୟା ଆଫ୍ରିଦି ତାର ରାଇଟ୍ ଆନ୍ସର୍ ହେଇଯିବ, ଯିଏକି ଚିଫ୍ ଜଷ୍ଟିସ୍ କହୁଛି ହେଇଛନ୍ତି କେଉଁଠି? ପାକିସ୍ତାନର। ଆଉ ଯଦି ପଚାରିଲା ଏବେ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଯଦି ପଚାରିଲା, ଯେମିତିକି ଆମର CM ଯଦି ପଚାରିଲା, ସରି, PM ଯଦି ପଚାରିଲା ପାକିସ୍ତାନର କିଏ ନା ସେହବାଜ ସରିଫ ହେଇଯିବ। ଠିକ୍ ଅଛି। ଆଉ ଯଦି ଫାଷ୍ଟ ଯଦି ପଚାରିଲା ଚିଫ୍ ଜଷ୍ଟିସ୍ ପାକିସ୍ତାନର କିଏ ନା ମିଆଁ ଅବଦୁଲ ରସିଦ ହେଇଯିବ କ'ଣ ନା ଚିଫ୍ ଜଷ୍ଟିସ୍। ଠିକ୍ ଅଛି। ଯେତେବେଳେ 26 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ତାଙ୍କର ସେପଟେ ହେଇଥିଲା, ହେଲା, ତାଙ୍କ ଜଜ୍ ଗୁଡ଼ାକ ରିପ୍ଲେସ୍ କରିବା ସିନିୟରିଟି ବେସ୍ଡରେ ହେଲା, ଏସବୁ ଗୁଡ଼ାକ ମନେ ରଖିଥାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Who has been elected as new President of Vietnam? ଭିଏତନାମର ଏବେ ଗୋଟେ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ଅପସନ୍ ଡି ହେଇଯିବ ତା ରାଇଟ୍ ଆନ୍ସର୍, ଲୁଅଙ୍ଗ କୁଅଙ୍ଗ ହେଇଯିବ ତା ରାଇଟ୍ ଆନ୍ସର୍, ଯିଏକି ନ୍ୟୁ ପ୍ରେସିଡେଣ୍ଟ ହିସାବରେ ଭିଏତନାମର କ'ଣ ହେଇଛନ୍ତି? ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି। ଯଦି କ୍ୟାପିଟାଲ ପଚାରିଲା ଭିଏତନାମର କ'ଣ ହେଇଯିବ ନା ହାନୋଇ ହେଇଯିବ। ଠିକ୍ ଅଛି। ଆଉ ଫାମ୍ ମିନ୍ ଚିନ୍ ଯିଏକି ପ୍ରାଇମ୍ ମିନିଷ୍ଟର ହେଇଯିବ ଭିଏତନାମର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, Recently which country become the 69th member of Asian Development Bank? ବା ଏଡିବିର 69 ମେମ୍ବର ହିସାବରେ କିଏ ହେଲା? ଡେନମାର୍କ, ଆୟାରଲାଣ୍ଡ, ଇସ୍ରାଏଲ ନା ଟର୍କି? ତାହେଲେ ଆନ୍ସର କ'ଣ ହେଇଯିବ? ଇସ୍ରାଏଲ। ଠିକ୍ ଅଛି। ଇସ୍ରାଏଲ 69 ମେମ୍ବର ହିସାବରେ କାଉଣ୍ଟ କରାଗଲା ଏଡିବିର। ଠିକ୍ ଅଛି। ଆଚ୍ଛା, ଏଡିବି ଯଦି କହିବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ତାହେଲେ ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର କୁହ କି ଏଡିବିର ହେଡ଼କ୍ୱାର୍ଟର କେଉଁଠି ଦେଖିବାକୁ ମିଳେ? ନେକ୍ସଟକୁ ଯିବା। Which BRICS country has decided to not to join China's Belt Road Initiative ବା BRI? କେଉଁ ବ୍ରିକ୍ସ କଣ୍ଟ୍ରି ଡିସାଇଡ୍ କରିଛି ଜଏନ୍ ହେବନି ବୋଲି? ସାଉଦି ଆରବିଆ, ରଷିଆ, ସାଉଥ ଆଫ୍ରିକା ନା ବ୍ରାଜିଲ? ତାହେଲେ ଅପସନ୍ ଡି ହେଇଯିବ ତା ରାଇଟ୍ ଆନ୍ସର୍। ବ୍ରାଜିଲ କ'ଣ କରିଛି ନା ମନା କରିଛି ଚାଇନାର ଯେଉଁ ବେଲ୍ଟ ଆଉ ରୋଡ଼ ଇନିସିଏଟିଭ୍ ସେଠି ଜଏନ୍ କରିବାକୁ ବ୍ରିକ୍ସର। ତାହେଲେ ମୋତେ ଏବେ କମେଣ୍ଟ ବକ୍ସରେ, ଏବେ ରିସେଣ୍ଟଲି ବ୍ରିକ୍ସର ସମିଟ୍ ଯାଇଥିଲା, ତ ମୋତେ କୁହ ବ୍ରିକ୍ସର ସମିଟ୍ ଏବେ କେଉଁଠି ହୋଷ୍ଟ କରାହେଇଥିଲା ହେଲା। ତାପରେ କିଛି ନ୍ୟାସନାଲ୍ କରେଣ୍ଟ ଆଫେୟାରକୁ ଆମେ ଦେଖିବା। Prime Minister Modi and Pedro Sanchez jointly ଏବେ ଇନାଗୁରେଟ୍ କରିଛନ୍ତି Tata Aircraft Complex for the manufacture of C-295 military aircraft. ତାହେଲେ କେଉଁଠି ମ୍ୟାନୁଫ୍ୟାକ୍ଚର କରିଛନ୍ତି? ଅହମ୍ମଦାବାଦ, ଗାନ୍ଧୀନଗର, ଭଦୋଦରା ନା ସୁରାଟ? ନା ଅପସନ୍ ବି ହେଇଯିବ ତା ରାଇଟ୍ ଆନ୍ସର୍, ଭଦୋଦରାରେ ଏବେ ପେଡ୍ରୋ ସାଞ୍ଚେଜ ଆଉ ପ୍ରାଇମ୍ ମିନିଷ୍ଟର ମୋଦି, ଠିକ୍ ଅଛି, ଏବେ କ'ଣ କରୁଛନ୍ତି ନା ଜଏଣ୍ଟ ହେଇକି ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସକୁ କ'ଣ କରୁଛନ୍ତି? ଇନାଗୁରେଟ୍ କରିଛନ୍ତି। ଠିକ୍ ଅଛି। ଏଇଟା ଗୋଟେ ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ୍ ସେକ୍ଟର ଫାଇନାନ୍ସ ଯେଉଁଟା କହିବା ଲାଇନ୍ ଫର୍ ମିଲିଟାରୀ ଏୟାରକ୍ରାଫ୍ଟ ଏଗୁଡ଼ାକ C-295 private micro small medium enterprise ଏଇଟା ଗୋଟେ କିଛି ପ୍ରୋଗ୍ରାମରେ କଣ୍ଟ୍ରିବ୍ୟୁସନ୍ ଦେଇଛି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଲା, ବର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଦେଖିବାକୁ ମିଳେ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ନା ମହାରାଷ୍ଟ୍ର? ଅପସନ୍ ସି ହେଇଯିବ ତା ରାଇଟ୍ ଆନ୍ସର୍। ଗୁଜୁରାଟରେ ବର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳେ। ସେ କାହିଁକି ଏବେ ଲାଇମଲାଇଟ୍ରେ ଥିଲା? ବେସିକାଲି ଏ ଯେଉଁ ସାନସନ୍ ଯେଉଁଠି ଗୁଜୁରାଟରେ, ଏଇଟା ଗୋଟେ ନୂଆ ଲାୟନ୍ ସଫାରି ବିଲ୍ଡ ହେଲା କେଉଁଠି ନା ବର୍ଦାରେ। ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ବେସିକାଲି ୱାଇଲ୍ଡ ଲାଇଫ୍ ଟୁରିଜିମକୁ ବୁଷ୍ଟ କରିବା ପାଇଁ ଏଇଟା ଗୁଜୁରାଟରେ କ'ଣ ହେଇଛି? ବିଲ୍ଡ ହେଇଛି। ଆଉ ବେସିକାଲି 192 ସ୍କୋୟାର କିଲୋମିଟରରେ ବର୍ଦା ରିଜିଅନ୍ ବା ବର୍ଦା ଜଙ୍ଗଲ ସଫାରି ଫେଜ୍ ୱାନ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତିଆରି ହେଇଛି। 1979ରେ ବର୍ଦା ହିଲ୍ସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଡିକ୍ଲେୟାର କରାଯାଇଥିଲା ଆଜ୍ ଏ ସାଞ୍ଚୁରୀ ହିସାବରେ। ତାପରେ ପଚାରିଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି 177 କ୍ରୋର୍ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ମୁଥାଭୋଜି ହାର୍ବର, ସେଇଟା କେଉଁଠି ଦେଖିବାକୁ ମିଳେ ନା ସେଇଟା କେଉଁଠି ନା ଥିରୁଅନନ୍ତପୁରମରେ ଦେଖିବାକୁ ମିଳେ। ଏଇଟା ଗୋଟେ ପୋର୍ଟଟା, ଠିକ୍ ଅଛି, କେରଳାରେ। ଆଉ 13 କ୍ରୋର୍ ଯେଉଁଟାକି ଆଲୋକେଟ୍ କରାହେଇଛି ତାଙ୍କ ଯେଉଁ କୋଷ୍ଟାଲ ରିଜନ୍ ମାନଙ୍କରେ ସ୍ମାର୍ଟ ଗ୍ରୀନ୍ ପୋର୍ଟ ବୋଲି ଜଣାଯିବ। ଆଉ ବେସିକାଲି ଏଇଟା ଯେଉଁ ହେଇଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଣ୍ଡରରେ ହେଇଛି, ଯେଉଁଟାକି 70.8 କ୍ରୋର୍ ଷ୍ଟେଟ୍ କ'ଣ କରିବ ନା କଣ୍ଟ୍ରିବ୍ୟୁଟ୍ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି ଏଠି, କେଉଁଠି ସ୍ୱାବଲମ୍ବନ 2024 ମସିହାରେ ଗୋଟେ ଏକ୍ଜିବିସନ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଅକ୍ଟୋବର 28 ଆଉ 29ରେ ଷ୍ଟାର୍ଟ ହେଇଛି? ହାଇଦ୍ରାବାଦ, ଡେଲି, ସୁରଟ ନା ଚେନ୍ନାଇ? ତାହେଲେ ଅପସନ୍ ବି ହେଇଯିବ ତା ରାଇଟ୍ ଆନ୍ସର୍। ଡେଲିରେ ଏବେ ଷ୍ଟାର୍ଟ ହେଇଛି ସ୍ୱାବଲମ୍ବନ 2024 ମସିହାର ଏକ୍ଜିବିସନ୍। ଏଟା କିଏ ଲଞ୍ଚ କରିଛନ୍ତି? ଆମର ଯିଏ ନାଭି ଚିଫ୍ ଦିନେଶ ତ୍ରିପାଠୀ, ଠିକ୍ ଅଛି। ଭାରତ ମଣ୍ଡପମରେ ଏବେ ଷ୍ଟାର୍ଟ କରିଛନ୍ତି, ଠିକ୍ ଅଛି। ତାପରେ ପଚାରିଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି ନ୍ୟୁ ଜନ ଔଷଧି କେନ୍ଦ୍ର, ଏଇଟା କେଉଁଠି? ଠିକ୍ ଅଛି। ଜନ ଔଷଧି କେନ୍ଦ୍ର ଏବେ ରିସେଣ୍ଟଲି ନ୍ୟୁ ଇନାଗୁରେଟ୍ କରାଇଛନ୍ତି କିଏ ନା ପିଏମ୍ ମୋଦି। ନା ଆମର ଯେଉଁ ଏମ୍ସ ଅଛି ନ୍ୟୁ ଦିଲ୍ଲୀରେ, ସେଠି ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଯଦି କହିବା, ଏଇଟା ବେସିକାଲି ଗୋଟେ କାହାର ଗୋଟେ ପାର୍ଟ ନା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ଯେଉଁ ପରିଯୋଜନା ବା PMBJP, ଏଇଟା ଗୋଟେ ପାର୍ଟ କହିବା। ଲଗଭଗ 2047 ଜେନେରିକ୍ ମେଡ଼ିସିନ ଏଠି ଆଭେଲେବୁଲ୍ ରହିବ। ଇଣ୍ଡିଆର ରାଇଟର ଭିଲେଜ ହିସାବରେ ଉତ୍ତରାଖଣ୍ଡର କେଉଁଟା କାଉଣ୍ଟ କରାଗଲା? ନୈନିତାଲ, ହରିଦ୍ୱାର, ଉତ୍ତରକାଶୀ ନା ଡେରାଡୁନ? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଡେରାଡୁନକୁ ଫାର୍ଷ୍ଟ ରାଇଟର ଭିଲେଜ ଇନାଗୁରେଟ୍ କରାଯାଇଛି ଉତ୍ତରାଖଣ୍ଡରେ। ରାଇଟର ଭିଲେଜ ଯଦି କହିବା, ଏଇଟା ଡେରାଡୁନଠୁ 24 କିଲୋମିଟର ଗୋଟେ ଥାନ ଭିଲେଜ ଅଛି, ସେଇଠି କାଉଣ୍ଟ କରାଗଲା। ଆଉ ସେଇଠି ବେସିକାଲି ସ୍ପାର୍ଶ ହିମାଲୟ ମହୋତ୍ସବ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ସେଠି ସେଲିବ୍ରେଟ୍ କରାଯାଉଛି। Which state government has implemented state specific scheme to curb the stubble burning? ହେଲା, ତାହେଲେ କେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ଇମ୍ପ୍ଲିମେଣ୍ଟ କରିଛି ବେସିକାଲି ଗୋଟେ ସ୍କିମ୍ଟା ଷ୍ଟବଲ୍ ବର୍ଣ୍ଣିଂକୁ କର୍ବ କରିବା ପାଇଁ? ନା ଆନ୍ସର୍ ହେଇଯିବ କ'ଣ ନା ହରିୟାଣା ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି ନା ଲଞ୍ଚ କରିଛି ବା ଇମ୍ପ୍ଲିମେଣ୍ଟ କରିଛି। ବେସିକାଲି ଏଇଟା ଗୋଟେ ଯେଉଁ ରେଡ୍ ଜୋନ୍ ପଞ୍ଚାୟତ ଗୁଡ଼ାକ ଇନିସିଏଟିଭ୍ ପାଇଁ 1 ଲାଖ, ଆଉ ୟେଲୋ ଜୋନ୍ ପଞ୍ଚାୟତ ପାଇଁ 50,000, ଆଉ ଯେଉଁଟାକି ଆକ୍ଟିଭ୍ ଜିରୋ ବର୍ଣ୍ଣିଂ ଟାର୍ଗେଟ୍ ଏଟାକୁ ଦିଆଯାଇଛି। ଲଗଭଗ ଏଇଟା ଏଇ ଯେଉଁ ସ୍କିମ୍ ଅଣ୍ଡରରେ ଏଇଟା ଗୋଟେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯେଉଁମାନେ କ୍ରପ୍ ରେଡ୍ୟୁସ୍ ମ୍ୟାନେଜମେଣ୍ଟ ହିସାବରେ ତାଙ୍କୁ ଦିଆଯିବ ଏଭ୍ରି ପଞ୍ଚାୟତମାନଙ୍କୁ। Which of the following has developed the indigenously catalyst for the methanol producing for the flue gas CO2? ହେଲା, ଆ ଭିତରୁ କେଉଁ କିଏ ଗୋଟେ ଇଣ୍ଡିଜିନିୟସଲି କ'ଣ କରିଛି ନା ମିଥାନଲ୍ ପ୍ରଡକ୍ସନ୍ ବାହାର କରିଛି, କେଉଁଠୁ ନା CO2 ଠୁ? ନା NTPC, ଠିକ୍ ଅଛି। ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍ ଯିଏକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ୍ ତା ସହିତ ଆସୋସିଏଟେଡ୍ କରିକି ଏଇଟା ବାହାର କରିଛି। କିଛି ସ୍ପୋର୍ଟସ୍ ରିଲେଟେଡ୍ ନ୍ୟୁଜ୍କୁ ଆଣିଛି। ସେ ପଚାରିଛି, Under 23 World Wrestling Championship 2024 ମସିହାର କେଉଁଠି ହେଲ୍ଡ ହେଇଛି? ନା କେଉଁଠି ନା ଆଲବାନିଆରେ, ଠିକ୍ ଅଛି। ତାହେଲେ ଆଲବାନିଆରେ ଏବେ ରିସେଣ୍ଟଲି ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ଆରମ୍ଭ ହେଇଛି, ଠିକ୍ ଅଛି। ତାହେଲେ ଯେଉଁ Under 23 World Championship ବା ୟୁନାଇଟେଡ୍ ୱାର୍ଲଡ ରେସଲିଂ, ଏଇଟା 21 ଅକ୍ଟୋବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଚାଲିବ। 10ଟା ୱେଟ୍ କାଟାଗୋରୀରେ ଏଇଟା ଦେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, recently which country has set a new world record for the highest total in men's T20 cricket? ହେଲା, ତାହେଲେ ହାଇଏଷ୍ଟ ଟୋଟାଲ ଯଦି ପଚାରିଲା କିଏ ରେକର୍ଡ କରିଛି, ତାହେଲେ କିଏ ନା ଜିମ୍ବାୱେ। ଜିମ୍ବାୱେ କ'ଣ କରିଛି ନା ୱାର୍ଲଡ ରେକର୍ଡ କରିଛି ହାଇଏଷ୍ଟ ଟୋଟାଲ ମେନ୍ସ T20 କ୍ରିକେଟରେ, ଯିଏକି 344 କ'ଣ କରିଥିଲା, ରନ୍ ସ୍କୋର କରିଥିଲା ଚାରିଟା ୱିକେଟ୍ ହରେଇକି। କାହା ଏଗେନଷ୍ଟ ନା ଗାମ୍ବିଆ ଏଗେନଷ୍ଟ, ଯେତେବେଳେ ICC Men T20 World କପ୍ର ସବ୍ ରିଜନାଲ୍ ଆଫ୍ରିକାରେ କ୍ୱାଲିଫାୟର ଗୁଡ଼ାକ ଚାଲିଛି ଏବେ, ହେଲା। Which state won the 24th National Para Swimming Championship with 392 points? ଆ ଭିତରୁ କେଉଁ ଷ୍ଟେଟ୍ କ'ଣ କରିଛି ନା ନ୍ୟାସନାଲ୍ ପାରା ସୁଇମିଂ ଚାମ୍ପିଅନସିପ୍ରେ 392 ପଏଣ୍ଟସ୍ ହାସଲ କରିଛି? ତାହେଲେ କିଏ ହେଇଯିବ ନା କର୍ଣ୍ଣାଟକ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ଏଟାକୁ ଅର୍ଗାନାଇଜ୍ କରିଛି, ଠିକ୍ ଅଛି। ତାପରେ ସେ କହୁଛି, ମାଥ୍ୟୁ ୱେଡ୍ ଯିଏ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ତାଙ୍କ ରିଟାୟାରମେଣ୍ଟ ତ କ୍ରିକେଟରୁ, ତ ସେ କେଉଁ ଦେଶର ପ୍ଲେୟାର ବୋଲି ପଚାରିଛି। ତାହେଲେ ସମସ୍ତେ ଜାଣିଛ, ଏଇ ଜଣେ ଅଷ୍ଟ୍ରେଲିଆନ୍ ପ୍ଲେୟାର, କିପର କହିପାରିବା। ଆଉ ବେସିକାଲି ତାର ଲାଷ୍ଟ ମ୍ୟାଚ୍ ହିଁ ଖେଳିଥିଲେ T20 world କପ୍ରେ ହିଁ। ଆଉ ଇଭେନ୍ ମଧ୍ୟ ଇଣ୍ଡିଆ ଟୁର୍ରେ ଯେତେବେଳେ 2023 ମସିହାରେ ଆସିଥିଲେ, କ୍ୟାପ୍ଟେନସିପ୍ କରିଥିଲେ, ଠିକ୍ ଅଛି। କିନ୍ତୁ ଫ୍ରାଞ୍ଚାଇଜ୍ ଆଉ ଡୋମେଷ୍ଟିକ୍ କ୍ରିକେଟ୍ ସେ ଚାଲୁ ରଖିବେ। ତାପରେ ପଚାରିଛି, who won the sixth ACC Men's Emerging Teams Asia Cup 2024? ତାହେଲେ ଏସିସିର ଯେଉଁ ମେନ୍ସ ଏମର୍ଜିଂ ଟିମ୍ ଏସିଆ କପ୍ର କିଏ ୱନ୍ କରିଛି ବୋଲି ପଚାରିଛି। ନା ଆଫଗାନିସ୍ତାନ ଏ ଯିଏ ରହିଲା ମେନ୍ସ କ୍ରିକେଟ୍ ଟିମ୍ ଡିଫିଟ୍ କରିଛି କାହାକୁ ନା ଶ୍ରୀଲଙ୍କାନକୁ, ଠିକ୍ ଅଛି। Six ACC Men's T20 Emerging Asia Cup win କରିଛି। ଏଇଟା କିଏ ହୋଷ୍ଟ କରିଛି ନା ଏସିଆନ୍ କ୍ରିକେଟ୍ କାଉନସିଲ୍ ଏଟାକୁ ହୋଷ୍ଟ କରିଛି, ହେଲା। ବେସିକାଲି ଏଇଟା ଟେଷ୍ଟ ପ୍ଲେୟାର ଯେଉଁ ରହିଲେ ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ, ଏସବୁ ଗୁଡ଼ାକ ACC Emerging Test Asia Cup ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିନଥିଲେ। କିଛି ସାଇନ୍ସ ଟେକ୍ନୋଲୋଜି କଥା କହିବା। ରିସେଣ୍ଟଲି ଏବେ ନ୍ୟାସନାଲ୍ ଏରୋନଟିକ୍ ସ୍ପେସ୍ ଆଡମିନିଷ୍ଟ୍ରେସନ୍ ବା ନାସା ରିଭିଲ୍ କରିଛି ଗୋଟେ ଫାଷ୍ଟ ଲୁକ୍ Prototype for the telescope that will help the LISA 3 spacecraft detect the gravitational waves in space. ତା ଭିତରୁ କ'ଣ ହେଇଯିବ? କେତେଟା କ'ଣ କରିଛି ନା ଟେଲିସ୍କୋପ୍ ଲଞ୍ଚ କରିଛି ନା ଲଗଭଗ ଅପସନ୍ ବି ଛଅଟା ଲଞ୍ଚ କରିଛି, ହେଲା। ନାସା ହେଇଯିବ କ'ଣ? National Aeronautic and Space Administration ହେଇଯିବ, ଠିକ୍ ଅଛି। ତାହେଲେ ଇଏ ଲଞ୍ଚ କରିଛି। ତାହେଲେ ମୋତେ କୁହ, ନାସାର ଏବେ ଚିଫ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ ଆନ୍ସର୍ କୁହ। ତାପରେ ପଚାରୁଛି, ସର୍ବମ ଏଆଇ ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ତ କେତେଟା ଇଣ୍ଡିଆନ୍ ଲାଙ୍ଗୁଏଜରେ ଏଇଟା ଲଞ୍ଚ ହେଇଛି ନା କେତେଟା? ଟୋଟାଲ୍ 10ଟା ଲାଙ୍ଗୁଏଜରେ ଲଞ୍ଚ ହେଇଛି, ଯେମିତିକି ବେଙ୍ଗଲୀ, ଗୁଜୁରାଟ, ହିନ୍ଦୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ ଆଉ ତେଲୁଗୁ ଲାଙ୍ଗୁଏଜରେ ଲଞ୍ଚ ହେଇଛି, ହେଲା। ଆଉ ଅଗଷ୍ଟ 2024 ମସିହାରେ ଏଆଇ ମଡ଼େଲର ସର୍ବମ 2B launch ମଧ୍ୟ ହେଇଛି। କିଛି ଅବିଚୁଆରୀ କଥା କହିବା, କନକ ରାଜୁ ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। ସେ କେଉଁ ପ୍ରଫେସନ୍ରୁ ବିଲଙ୍ଗସ୍ କରନ୍ତି ନା କିଏ ନା ଗୋସାଡ଼ି ଫୋକ୍ ଡ୍ୟାନ୍ସର ସିଏ ଥିଲେ। ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଥିଲେ। ତାପରେ ପଚାରିଛି ଆପଏଣ୍ଟମେଣ୍ଟ କଥା କହିବା, ରେଜିଗ୍ନେସନ୍ କହିବା। ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବା ଏଏଆଇର ନା କିଏ ନା ଭିପିନ କୁମାର ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି Chairman of Airport Authority of ଇଣ୍ଡିଆର, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପଚାରିଛି କିଛି ଡେଜ୍ କଥା। World Day of Audio Visual Heritage ଏବେ ରିସେଣ୍ଟଲି ଅବଜର୍ଭ କରାହେଇଛି। କେଉଁ ଡେଟ୍ରେ ଏବେ ଅବଜର୍ଭ କରାହେଇଛି ନା ଅକ୍ଟୋବର ଯେଉଁ 27 ରହିଲା, ଏଟାକୁ ଅବଜର୍ଭ କରିଛି। ଏଟାକୁ କିଏ ଇନିସିଏଟ୍ କରିଛି? ୟୁନେସ୍କୋ ଆଉ ଯେଉଁ CCAA AAA ବା Coordinating Council Audio Visual Archive ଆଉ ଆସୋସିଏସନ୍, ଏଇଟା ଦୁଇଟାକୁ ମିଶିକି କରିଛନ୍ତି। ତାପରେ ପଚାରିଛି, ଆନିମେସନ୍ ଡେ ଅବଜର୍ଭ କରାହେଇଛି ଅକ୍ଟୋବର 28ରୁ, ଏଟାକୁ କେବେ ଏଷ୍ଟାବ୍ଲିଶ୍ କରାହେଇଥିଲା ବୋଲି ପଚାରିଛି ନା 2002 ମସିହାରୁ ଏଇଟା କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ୍ କରାହେଇଥିଲା ବା ତାକୁ IAD ବୋଲି ମଧ୍ୟ କୁହାଯାଏ ବା ଇଣ୍ଟରନ୍ୟାସନାଲ୍ ଆନିମେସନ୍ ଡେ ହିସାବରେ ତାକୁ ସେଲିବ୍ରେଟ୍ କରାଯାଏ। ତାପରେ ପଚାରିଛି, ଫାଷ୍ଟ ଆୟୁର୍ବେଦ ଡେ ଇଣ୍ଡିଆରେ କେବେ ସେଲିବ୍ରେଟ୍ ହେଇଥିଲା ନା 2016 ମସିହାରୁ କ'ଣ କରୁଛୁ ନା ଫାଷ୍ଟ ଆୟୁର୍ବେଦିକ ଡେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ତାହେଲେ 29 ଅକ୍ଟୋବରରେ ହିଁ ଆୟୁର୍ବେଦ ଡେ ସେଲିବ୍ରେଟ୍ କରାଯାଏ। ବେସିକାଲି ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସରେ ଏଇଟା ଆୟୁର୍ବେଦିକ ଡେ ହିଁ ପଡ଼ିଥାଏ। ନ୍ୟାସନାଲ୍ ୟୁନିଟି ଡେ ଆମେ କେବେ ସେଲିବ୍ରେଟ୍ କରୁ ନା ଆମେ ଜାଣିଛୁ ସମସ୍ତେ, 31 ଅକ୍ଟୋବରରେ ହିଁ ସେଲିବ୍ରେଟ୍ କରୁ। ତ କେବେଠୁ ଏଇଟା ସେଲିବ୍ରେଟ୍ ହେଇ ଆସୁଛି ବୋଲି ପଚାରିଛି। 2014 ମସିହାରେ। ତ କାହାଙ୍କ ଜନ୍ମଦିନ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ହିସାବରେ ଆମେ ତାକୁ ବା ରାଷ୍ଟ୍ରୀୟ ଏକତା ଦିବସ ମଧ୍ୟ କହିବା ବା ୟୁନିଟି ଡେ ମଧ୍ୟ କହିବା। କିଛି ସମିଟ୍ କଥା କହିବା, ଯେମିତି ଏବେ ରିସେଣ୍ଟଲି 2024 ମସିହାର Embassy Flagship Diaspora Engagement Programme ବା ପ୍ରବାସୀ ପରିଚୟ ଇନାଗୁରେଟେଡ୍ ଇନ୍ ହୋୟାର? କେଉଁଠି ଏବେ ଇନାଗୁରେଟ୍ ହେଇଛି ନା ସାଉଦି ଆରବିଆରେ ଏବେ ଇନାଗୁରେଟ୍ ହେଇଛି ବୋଲି କୁହାଗଲା, ଠିକ୍ ଅଛି। ତାହେଲେ ସେକେଣ୍ଡ ଏଡ଼ିସନ୍ ଏଇଟା। ତ ଫାଷ୍ଟ ଏଡ଼ିସନ୍ ଯଦି କହିବା, ଅକ୍ଟୋବର ଆଉ ନଭେମ୍ବର 2023 ମସିହାରେ ହେଲା। ଟୋଟାଲ୍ 11ଟା କ୍ଲାସିକାଲ ଲାଙ୍ଗୁଏଜ୍ ମଧ୍ୟ ଏଇଟା ଇନକ୍ଲୁଡ଼ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ସ୍ପାନିଶ ପ୍ରେସିଡେଣ୍ଟ ଯିଏ ପେଡ୍ରୋ ସାଞ୍ଚେସ୍ ଏବେ recently fourth Spain India forum ଆସିଥିଲେ, ଯେଉଁଟାକି ଫାଷ୍ଟ କ୍ୱେଶ୍ଚିନ୍ ଆମେ ପଢ଼ିଲେ, ଯେଉଁଟାକି ହାଇଦ୍ରାବାଦରେ ହେଇଥିଲା, ଠିକ୍ ଅଛି। ଆଉ ବେସିକାଲି ଏଇଟା କ'ଣ କ'ଣ ଡିସ୍କସନ୍ ହେଇଥିଲା ଯେ ଜିଓ ପଲିଟିକାଲ ଆଉ ଟେକ୍ନୋଲୋଜି ଚ୍ୟାଲେଞ୍ଜ ବିଷୟରେ ଆଉ ନ୍ୟୁ ପସିବିଲିଟି ହିସାବରେ ଏଇଟା ସବୁ ଡିସ୍କସନ୍ ହେଇଥିଲା ଇଣ୍ଡିଆ ଆଉ ସ୍ପେନ୍। ତାପରେ ପଚାରିଛି, Nature Alliance has been launched by the country in dash negotiation. Nature Alliance ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ତ ଏଇଟା କେଉଁଠି ଲଞ୍ଚ ହେଇଛି? ଆମ ଯେଉଁ UN COP 16 ଯେଉଁ ରହିଲା, ସେଇଟା ସେଠି ଲଞ୍ଚ ହେଇଛି। ବେସିକାଲି 20 ଅଦର କଣ୍ଟ୍ରିଜ୍ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି ବୋଲି କହୁଛି। ତାପରେ ୟୁନିୟନ ମିନିଷ୍ଟର ପୀୟୁଷ ଗୋଏଲ ଏବେ ପାର୍ଟିସିପେଟ୍ କରିଛନ୍ତି ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ନା କେଉଁଠି ନା ରିୟାଦରେ, ଠିକ୍ ଅଛି। ଆମ ଯିଏ ପୀୟୁଷ ଗୋଏଲ ଯିଏ ରହିଲା, ସିଏ 18 ଏଡ଼ିସନ୍ର ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ରିୟାଦରେ ଏବେ କରିଛନ୍ତି। ବେସିକାଲି ଇଣ୍ଡିଆ ଆଉ ସାଉଦି ଆରବିଆ ଯେଉଁ ରହିଲା, ସେ ଡିପ୍ ଇକୋନୋମି ଆଉ କଲଚରାଲ ଷ୍ଟ୍ରାଟେଜି ଟାଇ ମଧ୍ୟ କ'ଣ କରିଛନ୍ତି ନା MOU sign ମଧ୍ୟ ହେଇଛି ତାଙ୍କ ଭିତରେ। 17 India Urban Mobility Conference ମଧ୍ୟ ଏବେ ରିସେଣ୍ଟଲି ଲଞ୍ଚ ହେଇଛି ବା ଇନାଗୁରେଟ୍ ହେଇଛି ବା ଏକ୍ଜିବିସନ୍ ଆରମ୍ଭ ହେଇଛି। କେଉଁଠି ଆରମ୍ଭ ହେଇଛି ବୋଲି ପଚାରିଛି। ଆମ ଗୁଜୁରାଟର ଗାନ୍ଧୀନଗରରେ ଏବେ କ'ଣ ହେଇଛି ନା ଆରମ୍ଭ ହେଇଛି ବୋଲି ପଚାରିଛି। ଏଇଟା କେତେ ନମ୍ବର ଥିଲା ନା 17 ନମ୍ବର ଥିଲା ବୋଲି ପଚାରିଛି। ନେକ୍ସଟ ପଚାରିଛି, ଆୱାର୍ଡ଼ ଆଉ ରେକଗ୍ନାଇଜେସନ୍ କଥା ପଚାରିବ। ଉର୍ମିଳା ଚୌଧୁରୀ ଏବେ recently Global Anti Racial Championship Award 2024 ମସିହାର ୱିନ୍ କରିଛନ୍ତି। ସିଏ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି ନା କିଏ ନା ଉର୍ମିଳା ଚୌଧୁରୀ ନେପାଳରୁ ମଧ୍ୟ ବିଲଙ୍ଗସ୍ କରନ୍ତି। ସିଏ ଆଣ୍ଟି ରାସିଆଲ ଚାମ୍ପିଅନସିପ୍ ଆୱାର୍ଡ଼ 2024 ମସିହାର ୱିନ୍ କରିଥିଲେ। ବେସିକାଲି ତାଙ୍କର ଯେଉଁ ନେପାଳ ଯେଉଁ ମାର୍ଜିନାଲ କାଷ୍ଟ ବିଷୟରେ ସେ ବହୁତ ସ୍ୱର ଉତ୍ତୋଳନ କରିଥିଲେ। ଦ ହ୍ୟାରି ମିସେଲ ଆୱାର୍ଡ଼ ଏବେ ରିସେଣ୍ଟଲି ଜଣଙ୍କୁ ଦିଆଯାଇଛି। ତ କାହାକୁ ଦିଆଯାଇଛି ବା ସ୍ପେଶିଆଲ ସର୍ଭାଇଭାଲ କମିଶନ ତରଫରୁ ଦିଆଯାଇଛି ଦ ହ୍ୟାରି ମିସେଲ ଆୱାର୍ଡ଼ ନା ଆନ୍ସର ଏ ହେଇଯିବ ବା ବୈଭବ କୁମାର ତାଲୁକଦାର। ଠିକ୍ ଅଛି, ବୈଭବ କୁମାର ତାଲୁକଦାରଙ୍କୁ ଏବେ ରିସେଣ୍ଟଲି ହ୍ୟାରି ମିସେଲ ଆୱାର୍ଡ଼ ତାଙ୍କୁ ଦିଆଯାଇଛି। US based Global Finance magazine rank କରିଛି ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର୍ସ ହିସାବରେ। ତ ଟପ୍ ଯିଏ ସେଣ୍ଟ୍ରାଲ ବ୍ୟାଙ୍କର ହିସାବରେ କାହାକୁ କ'ଣ କରାହେଇଛି ନା ର୍ୟାଙ୍କ କରାହେଇଛି ନା ଶକ୍ତିକାନ୍ତ ଦାସକୁ। ଠିକ୍ ଅଛି, ତାଙ୍କୁ ଏ ପ୍ଲସ୍ ଗ୍ରେଡ୍ ହିସାବରେ ତାଙ୍କୁ କ'ଣ କରାହେଇଛି ନା ରିସିଭ୍ କରାହେଇଛି ଏ ଆୱାର୍ଡ଼ଟା। ତାପରେ ପଚାରିଛି, who among the following has been inducted into the Hall of Fame? ତାଙ୍କ ଭିତରୁ କାହାକୁ ହଲ୍ ଅଫ୍ ଫେମ୍ରେ ଏବେ ଇଣ୍ଡ୍ୟୁସ୍ କରାଯାଇଛି ବା ଇନକ୍ଲୁଡ଼ କରାଯାଇଛି ନା ସମସ୍ତଙ୍କୁ, ମାରିଆ ସାରାପୋଭା, ମାଇକ୍ ବ୍ରାଇନ୍ ଆଉ ବବ୍ ବ୍ରାଇନ୍, ଏ ସମସ୍ତଙ୍କୁ କ'ଣ କରାଯାଇଛି ନା ଏବେ ହଲ୍ ଅଫ୍ ଫେମ୍ରେ କ'ଣ କରାଯାଇଛି ନା ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି। ତାପରେ ପଚାରିଛି, which country has given the highest civilian award Shri Shri Ravishankar? Shri Shri Ravishankar ଯିଏ, ତାଙ୍କୁ ଏବେ ରିସେଣ୍ଟଲି ଗୋଟେ ଆୱାର୍ଡ଼ ଦିଆଯାଇଛି। ଆଉ ତାଙ୍କ Art of Living Foundation ସିଏ ସେଟଅପ୍ କରିଥିଲେ ଆଉ ସେଥିପାଇଁ ତାଙ୍କୁ ଗୋଟେ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ତ ଫିଜି ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଇଛି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, 2024 ମସିହାର ମେନ୍ ବାଲନ୍ ଡି'ଅର୍ ଜଣଙ୍କୁ ଦିଆଯାଇଛି। ତ କାହାକୁ ଦିଆଯାଇଛି? ଆମ ରୋଡ୍ରିଙ୍କୁ ଦିଆଯାଇଛି। ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରୋଡ୍ରିନ୍ ଆଉ ଏଇଟାନା ବନମାଟି ଯିଏ ସ୍ପେନ୍ର ଯେ ମୋଷ୍ଟ ପ୍ରେଷ୍ଟିଜିୟସ୍ ବାଲନ୍ ଡି'ଅର୍ ଯିଏ କ'ଣ କରୁছে ମେଲ୍ ଆଉ ଫିମେଲ୍ କାଟେଗୋରୀରେ ପାଇଛନ୍ତି। ମେଲ୍ କାଟେଗୋରୀ ହେଲେ ରୋଡ୍ରି ପାଇଛନ୍ତି ଆଉ ଆଇଟାନା ବୋନମାଟି, ଠିକ୍ ଅଛି, ତ ସିଏ ପାଇଛନ୍ତି କ'ଣ ଫିମେଲ୍ରେ। ଠିକ୍ ଅଛି। ତାପରେ କିଛି ର୍ୟାଙ୍କ ରିପୋର୍ଟ କଥା କହିବା। ଇଣ୍ଡିଆ ଏବେ ର୍ୟାଙ୍କ କରିଛି ଫାଷ୍ଟ ଗ୍ଲୋବାଲ ନେଚର କନଜରଭେସନ୍ ଇଣ୍ଡେକ୍ସରେ କେତେ ର୍ୟାଙ୍କ ସିଏ ହୋଲ୍ଡ କରିଛି ନା କେତେ ନା 176 ର୍ୟାଙ୍କ ହୋଲ୍ଡ କରିଛି। ଟୋଟାଲ କେତେ କଣ୍ଟ୍ରିରୁ? 180 କଣ୍ଟ୍ରିରୁ। ଠିକ୍ ଅଛି। ବେସିକାଲି ଏ ଯେଉଁ ଗ୍ଲୋବାଲ କନଜରଭେସନ୍ ଯେଉଁ ଇଣ୍ଡେକ୍ସଟା ରିଲିଜ୍ କରାଯାଏ, ଗୋଟେ କ୍ଲାଇମେଟ୍ ଆଉ ଚେଞ୍ଜ ହିସାବରେ ତାଙ୍କୁ ଇନକ୍ଲୁଡ଼ କରାହେଇକି ଏଇଟା ରଖାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଫିଫା ର୍ୟାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ତା ଇଣ୍ଡିଆର ର୍ୟାଙ୍କ କେତେ ନା 125। ଅପସନ୍ ବି ହେଇଯିବ ତା ରାଇଟ୍ ଆନ୍ସର୍। 125 ତାର ର୍ୟାଙ୍କ କେଉଁଥିରେ ନା ଫିଫାରେ। ଠିକ୍ ଅଛି। ଯଦି ଫିଫାର ହେଡ଼କ୍ୱାର୍ଟର କହିବା କେଉଁଠି ନା ଜୁରିଚରେ ହେଇଯିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଯିବା। ଇଣ୍ଡିଆ ସିକ୍ୟୋର କରିଛି କେଉଁ place Rule of Law Index 2024? ତାହେଲେ ରୁଲ୍ ଅଫ୍ ଲ ଇଣ୍ଡେକ୍ସ 2024 ମସିହାରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି ନା 79 ହେଲା। 79 ରୁଲ୍ ଅଫ୍ ଲ ଇଣ୍ଡେକ୍ସର ର୍ୟାଙ୍କ କାହାର ନା ଇଣ୍ଡିଆର। ବେସିକାଲି 142 କଣ୍ଟ୍ରିର ଆଉ ର୍ୟାଙ୍କ କରିଛି କେତେ ନା 79। ତାପରେ ପଚାରିଛି, ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ ୱାର୍ଲଡର କିଏ ନା ଲାହୋର। ପାକିସ୍ତାନର ଗୋଟେ ସିଟି ଲାହୋର ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ କାଉଣ୍ଟ କରାଯାଇଛି। ଏୟାର କ୍ୱାଲିଟି ଯେଉଁ ଇଣ୍ଡେକ୍ସ ରହିଲା AQI ଅନୁସାରେ ତାର 700 ମାର୍କ ରହିଛି କ'ଣ ନା ରିଚ୍ କରିଯାଇଛି, ସେଥିପାଇଁ ଇଏ ମୋଷ୍ଟ ପଲ୍ୟୁଟେଡ୍ ସିଟି ବୋଲି କାଉଣ୍ଟ କରାଯାଇଛି। କିଛି ବ୍ୟାଙ୍କିଂ ଇକୋନୋମି କଥା କହିବା। ରିସେଣ୍ଟଲି କେଉଁ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଛି ଇଣ୍ଡିଆର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇକୁ ଏବେ ରିସେଣ୍ଟଲି ଆନାଉନ୍ସ କରିଛି ବୋଲି କରିବ ନା ମାଲଦୀପ୍ସ। ଠିକ୍ ଅଛି। ମାଲଦୀପ୍ସ କ'ଣ କରିଛି ନା ୟୁପିଆଇ ତାଙ୍କ ଗଭର୍ଣ୍ଣମେଣ୍ଟ ବା ତାଙ୍କ ଆମର ଯେଉଁ ରହିଲା କଣ୍ଟ୍ରିରେ କ'ଣ କରିବ ନା ଷ୍ଟାର୍ଟ କରିବ। ୟୁପିଆଇ ଗୋଟେ କ'ଣ ନା ଆମ ଯେଉଁ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ଯେଉଁ ଭିପିଏ ରହିଲା ବା ଯେଉଁ ଆମର ସ୍କାନିଂ QR code, ଆଉ କାହା ସହିତ ପାର୍ଟନର କରିଛି ତ NPCI ବା ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍। 2016 ମସିହାରେ ଏଇଟା ଷ୍ଟାର୍ଟ ହେଇଛି। ତାର ପଚାରିଛି, ଆମର ଇଣ୍ଡିଆରେ ଟୋଟାଲ୍ ଗୋଲ୍ଡ ରିଜର୍ଭ କେତେ ଅଛି ବୋଲି ପଚାରିଛି ନା କେତେ ହେଇଯିବ ନା 854.73 MT ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ କଥା କହିବା। ଏବେ ରିସେଣ୍ଟଲି ଡିସକଣ୍ଟିନ୍ୟୁସନ୍ ଅଫ୍ ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ଆୱାର୍ଡ଼ ରହିଲା ବା ଅର୍ଜୁନ ଆୱାର୍ଡ଼ ରହିଲା, ତାକୁ କ'ଣ କରିଛି ନା ଡିସକଣ୍ଟିନ୍ୟୁ କରାହେଇଯାଇଛି। ତାକୁ ରିପ୍ଲେସ୍ କରାହେଇଛି କାହାକୁ ନା ଧ୍ୟାନଚାନ୍ଦ ଆୱାର୍ଡ଼। ଠିକ୍ ଅଛି। ଅକ୍ଟୋବର 24 ମସିହାରେ ସେ କ'ଣ କରିଛନ୍ତି ନା ସ୍ପୋର୍ଟସ୍ ମିନିଷ୍ଟରୀ ଆଉ ଆମ ଯେଉଁ ଆୱାର୍ଡ଼ ରହିଲା ଧ୍ୟାନଚାନ୍ଦ ଆୱାର୍ଡ଼, ତାକୁ ରିପ୍ଲେସ୍ କରାହେଇଛି ଅର୍ଜୁନ ଆୱାର୍ଡ଼କୁ। ଠିକ୍ ଅଛି, ବା ଲାଇଫ୍ ଟାଇମ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଚ୍ଛା, ତାପରେ ଯେଉଁ ରହିଲା ଧ୍ୟାନଚାନ୍ଦ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ରହିଲା, 2002 ମସିହାରେ କ'ଣ କରାହେଇଛି ନା ଇନଷ୍ଟିଚ୍ୟୁଟେଡ଼ କରାହେଇଛି ବା ଆରମ୍ଭ ହେଇଥିଲା। ଆମେ ଧ୍ୟାନଚାନ୍ଦ ଯିଏ ରହିଲେ ହକି ୱିଜାର୍ଡ଼ ତାଙ୍କୁ କୁହାଯାଉଥିଲା। ତାପରେ ରହିଲା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏବେ ସାକ୍ରିଫାଇସ୍ ଆଉ କୋରାଜିୟସ୍ କାମ ପାଇଁ ଜଣଙ୍କୁ କ'ଣ କରାହେଇଛି ନା ଆୱାର୍ଡ଼ ଦିଆହେଇଛି ବା ସେ ୱେବସାଇଟ୍ ଗୋଟେ ଲଞ୍ଚ କରାହେଇଛି? ଆୱାର୍ଡ଼ ନାହିଁ, ଗୋଟେ ୱେବସାଇଟ୍ ଲଞ୍ଚ କରାହେଇଛି। ସେ ୱେବସାଇଟ୍ ନାଁ କ'ଣ? ଡିଜିଟାଲ ମେମୋରିଆଲ ଅଫ୍ ଭାଲୋର ବୋଲି କହିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା RPF ଏଇଟା ଲଞ୍ଚ କରିଛି। କାହା ସହିତ ମିଶିକି? ପାରାମିଲିଟାରୀ ଯେଉଁ ଫୋର୍ସ ରହିଲା, ନ୍ୟୁ ଦିଲ୍ଲୀରେ ଏବେ ଲଞ୍ଚ କରାହେଇଛି। ବେସିକାଲି ଡିଜିଟାଲ ମେମୋରିଆଲ ଭାଲୋର ଯେଉଁ ରହିଲା, ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ବା ସେମାନେ କରାଜିୟସ୍ ବ୍ରେଭରି ଦେଖାଇଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଏସବୁ ଗୁଡ଼ାକ ରହିବ। PM Modi launch କରିଛନ୍ତି ଆୟୁଷ୍ମାନ ବାୟା ବନ୍ଧନ କାର୍ଡ଼ ସିଟିଜେନମାନଙ୍କୁ। ତ କେତେ ବର୍ଷରୁ କେତେ ବର୍ଷ ଯାଏଁ ଆୟୁଷ୍ମାନ ବାୟା ବନ୍ଧନ କାର୍ଡ଼ ତାଙ୍କୁ ଦିଆଯିବ ନା ଯେଉଁ 70 ଇୟର୍ସ ଏବୋଭ ଯେଉଁମାନେ ରହିଲେ, ସେମାନଙ୍କୁ ଏଇ ବେନିଫିଟ୍ସ ଦିଆଯିବ। ବେସିକାଲି ଯେଉଁ ଆୟୁଷ୍ମାନ ଭାରତ ଯେଉଁ ସ୍କିମ୍ ରହିଲା, ହେଲ୍ଥ କଭରେଜ କେତେ ଲାକ୍ସ ଦିଆଯାଏ ନା 5 ଲାକ୍ସ ଦିଆଯାଏ ଆନୁଆଲି, ଏଇଟା ଦିଆଯିବ। ଆୟୁଷ୍ମାନ ଭାୟା ବନ୍ଧନ କାର୍ଡ଼ ପ୍ରୋଭାଇଡ଼ କରିବ କ'ଣ ନା 5 ଲକ୍ଷ ଟଙ୍କା ପର୍ ଫ୍ୟାମିଲି ପିଛା। ଆଉ ନ୍ୟୁ ସ୍କିମ୍ଟା ଯେଉଁ ରହିଲା, ଏଇଟା 6 କ୍ରୋଡ଼ ଇଣ୍ଡିଭିଜୁଆଲ ଦିଆଯିବ। କେତେ ଫ୍ୟାମିଲିକୁ? 4 ପଏଣ୍ଟ କ୍ରୋଡ଼ ଫ୍ୟାମିଲିକୁ ଦିଆଯିବ, ହେଲା। ତାପରେ ଏବେ ରିସେଣ୍ଟଲି 2024 ମସିହାରେ Elevate plan is design for early stage startup has been launch by which government? ଠିକ୍ ଅଛି, ଏଲିଭେଟ୍ 2024 ପ୍ଲାନ୍ ଗୋଟେ ଲଞ୍ଚ କରିଛି କେଉଁ ଗଭର୍ଣ୍ଣମେଣ୍ଟ ବୋଲି ନା କର୍ଣ୍ଣାଟକ ଯେଉଁ ଗଭର୍ଣ୍ଣମେଣ୍ଟ ରହିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଲିଭେଟ୍ 2024 ତାକୁ ଆରମ୍ଭ କରିଛି। ଡିଫେନ୍ସ କଥା ଯଦି କହିବା, CC gave approval ଏବେ recently new missile testing range ଏବେ କେଉଁ ଷ୍ଟେଟ୍ରେ ଏଇଟା ଆରମ୍ଭ ହେଇଛି ବୋଲି ପଚାରିଛି ନା ଆନ୍ଧ୍ରପ୍ରଦେଶରେ CCC gave approval ଦେଇଛି। ଠିକ୍ ଅଛି, CCC ମାନେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ତାକୁ ଦେଇଛି PM ମୋଦିଙ୍କର ଅଧ୍ୟକ୍ଷତାରେ। ତାପରେ ପଚାରିଛି, which country have emerged as India top three defence export destination? କେଉଁ କଣ୍ଟ୍ରି ଏବେ ରିସେଣ୍ଟଲି ଏମର୍ଜড କରିଛି ଇଣ୍ଡିଆର ଟପ୍ ଥ୍ରୀ ଡିଫେନ୍ସ ଏକ୍ସପୋର୍ଟେସନ୍? ମାନେ ସବୁ ଯାକ ଟପ୍ ଥ୍ରୀ ମାନେ କଥା ପଚାରୁଛି, America, Armenia, France, all of the above. ଠିକ୍ ଅଛି, US, France, America top three destination କହିବା କାହାର? ଇଣ୍ଡିଆନ୍ ମିଲିଟାରୀ ଏକ୍ସପୋର୍ଟସରୁ। ଠିକ୍ ଅଛି, ଗୋଆ ସିପୟାର୍ଡ ଯେଉଁ ଲିମିଟେଡ୍ ରହିଲା ବା GSL launch କରିଛି ଇଣ୍ଡିଜିନିୟସଲି ଫାଷ୍ଟ ପାଟ୍ରୋଲ ଭେସେଲ୍ସ, ହେଲା, build for the Indian Coast Guard. ଯେଉଁ ଆମ GSL ଯେଉଁ ରହିଲା, ଇଣ୍ଡିଜିନିୟସଲି ବା ସ୍ୱଦେଶୀ ଜ୍ଞାନକୌଶଳ ବଳରେ ଏଟାକୁ ଆରମ୍ଭ କରିଛି ନା ତାଙ୍କ ନାଁ କ'ଣ? ଆଦ୍ୟାମା ଆଉ ଅକ୍ଷ। ଠିକ୍ ଅଛି, ଇଣ୍ଡିଆ କୋଷ୍ଟ ଗାର୍ଡ଼ ଡିରେକ୍ଟର ଯେଉଁଠି ପରମେଶ ଶିବ୍ରମାନି ଯିଏ ଅଛନ୍ତି, ତ ଇଏ କ'ଣ କରିଛନ୍ତି ନା ତାକୁ ଆରମ୍ଭ କରିଛନ୍ତି। ତାପରେ କିଛି ଆଗ୍ରିମେଣ୍ଟ କଥା କହିବା। ରିସେଣ୍ଟଲି ଏବେ ଇଣ୍ଡିଆ ରିନ୍ୟୁ କରିଛି କର୍ତ୍ତାରପୁର ଯେଉଁ କରିଡର ଆଗ୍ରିମେଣ୍ଟ ଯେଉଁ ହେଇଛି ପାକିସ୍ତାନ ସହିତ, ତ ଏଟାକୁ ରିନ୍ୟୁ କରିଛି। ତ କେତେ ପର୍ଯ୍ୟନ୍ତ ନା 2029 ପର୍ଯ୍ୟନ୍ତ ଏଇଟା କ'ଣ କରିଛି ନା ରିନ୍ୟୁ କରିଛି। ଇଣ୍ଡିଆନ୍ ରେଲୱେ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କ ସହିତ ଗୋଟେ ଜଏଣ୍ଟଲି କେଉଁ କଣ୍ଟ୍ରି ସହିତ ଜଏଣ୍ଟଲି କ'ଣ କରିଛି ନା ଟେକ୍ନିକାଲ କୋଅପରେସନ୍ ବିଷୟରେ ପାର୍ଟନରସିପ୍ କରିଛି ନା କିଏ ନା ସୁଇଜରଲ୍ୟାଣ୍ଡ। ଇଣ୍ଡିଆନ୍ ରେଲୱେ ସାଇନ୍ କରିଛି MOU କାହା ସହିତ ନା ଡିପାର୍ଟମେଣ୍ଟ ଏନଭାୟରମେଣ୍ଟ ଜାଗାର ନା ସୁଇଜରଲ୍ୟାଣ୍ଡ ସହିତ। ମିଜଲେନ୍ସ ଯଦି ପଚାରିଲା, ଏବେ ଡିସିଜ୍ ଇ କୋଲି ଯେଉଁ ଆଉଟବ୍ରେକ୍ ଏବେ ରିସେଣ୍ଟଲି ହେଇଛି କେଉଁ କଣ୍ଟ୍ରିରେ ବା ଇସିରିଆ ଯେଉଁ କୋଲି ରହିଲା, କେଉଁ କଣ୍ଟ୍ରିରେ ଏବେ ପୁରା ସ୍ପ୍ରେଡ୍ କରିଛି ନା USA। ଠିକ୍ ଅଛି, USA ଏବେ ସ୍ପ୍ରେଡ୍ କରିଛି। ବେସିକାଲି ଏଇଟା ସିମ୍ପଟମ୍ ଯେଉଁ ରହିଲା, ୱାଟର ଯେଉଁଟା ରହିଲା, ଷ୍ଟୋମାକ୍ ପେନ୍ ହେବ, କ୍ରାମ୍ପସ୍ ହେବ, ଏସବୁ ଗୁଡ଼ାକ ରହିଲା ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଏଇଟା ହେଇଯିବାର ବହୁତ ଚାନ୍ସେସ୍ ଥାଏ। ଗୋଟେ ନୂଆ ସ୍ନେକ୍ ଦେଖିବାକୁ ମିଳିଛି, ଏଇଟା ଲିଓନାର୍ଡୋ ଡିକାପ୍ରିଓ ହେଲା, ତାଙ୍କ ନାଁରେ ଏଇଟା ହେଇଛି। ଏଇଟା କେଉଁଠି ଦେଖାଯାଇଛି ନା ୱେଷ୍ଟର୍ଣ୍ଣ ହିମାଳୟରେ। ଠିକ୍ ଅଛି, ୱେଷ୍ଟର୍ଣ୍ଣ ହିମାଳୟରେ ଗୋଟେ ଟିମ୍ ବା ଗୋଟେ ସାଇଣ୍ଟିଷ୍ଟ ଯାଇକି ଡିସ୍କଭର କରିଛନ୍ତି। ଆଉ ହଲିଉଡ଼ ଯେଉଁ ଆକ୍ଟର ଅଛନ୍ତି ବା ହଲିଉଡ଼ ଷ୍ଟାର ଯେଉଁ ଲିଓନାର୍ଡୋ ଡିକାପ୍ରିଓ, ତାଙ୍କ ନାଁ ଅନୁସାରେ ଏଟାକୁ ଦିଆହେଇଛି। Four sandstone replica Konark wheels have been installed at the dash. ଯେଉଁ ଫୋର୍ ସ୍ୟାଣ୍ଡଷ୍ଟୋନ୍ ରେପ୍ଲିକା ଏବେ ଯେଉଁ କୋଣାର୍କ ୱିଲ୍ସ ଦେଖିବାକୁ ମିଳେ, ସେଇଟା କେଉଁଠି ଇନଷ୍ଟଲ୍ ହେଇଛି ବୋଲି ପଚାରିଛି ନା ରାଷ୍ଟ୍ରପତି ଭବନରେ। ଠିକ୍ ଅଛି, ଆଉ କୋଣାର୍କ ଯେଉଁ ରହିଲା ୱିଲ୍ସରେ, ସେଇଟା ଗୋଟେ ରେପ୍ଲିକା ହିସାବରେ ଆମର ଯେଉଁ ରହିଲା ରାଷ୍ଟ୍ରପତି ଭବନରେ ଇନକ୍ଲୁଡ଼ କରାହେଇଛି। ତ ମୋତେ କୁହ, ଯେଉଁ କୋଣାର୍କ ସନ୍ ଟେମ୍ପଲ୍ ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ କରାହେଇଥିଲା ୟୁନେସ୍କୋରେ? ଠିକ୍ ଅଛି, ଇଏ ରହିଲା ଆମର କରେଣ୍ଟ ଆଫେୟାର, ଯେଉଁଟାକି 28 ଅକ୍ଟୋବରରୁ 3 ନଭେମ୍ବର ଯାଏଁ। ହୋପ୍ ଆପଣମାନଙ୍କୁ ଏଲାବୋରେଟଲି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କରେଣ୍ଟ ଆଫେୟାର ମୁଁ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଚାହାନ୍ତି କଣ୍ଟିନ୍ୟୁ ରଖିବା ପାଇଁ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋ ପାଇଁ ଗୋଟେ ମୋଟିଭେସନ୍ ହେବ ଅପକମିଂ ଆହୁରି ଭିଡ଼ିଓ ଆଣିବାରେ। ରହିଲି, ଜୟ ଜଗନ୍ନାଥ।